ହ୍ୟାଲୋ ଭାଇମାନେ, ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସବୁ ବହୁତ ଭଲ ଥିବେ, ସୁସ୍ଥ ଥିବେ, ଘରେ ଥିବେ। ଆଜିର ଭିଡ଼ିଓ ହେଉଛି ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଟା ଆପଣମାନେ ଚାହାନ୍ତି ଯେ କେମିତି ଆପଣ ବ୍ୟାଙ୍କକୁ ନ ଯାଇ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ବାଲାନ୍ସ ଚେକ୍ କରିବେ ଘରେ ବସି। ତ ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ ଜଣାଇବି କେମିତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ବାଲାନ୍ସ ଚେକ୍ କରିବେ ଘରେ ବସି। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏମିତି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆମ ଚ୍ୟାନେଲ୍ ଡେଲି ଅପଲୋଡ଼ ହୁଏ, ଆପଣ ଯାଇକି ଦେଖିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ମାନେ, ତ ଦେଖନ୍ତୁ, ତ ଆପଣଙ୍କୁ ମୁଁ ମୋ ପାଖରେ ଗୋଟିଏ ସ୍ୟାମସଙ୍ଗ ମୋବାଇଲ୍ ଅଛି, ଛୋଟିଆ ମୋବାଇଲଟି। ତ ସେଇ ମୋବାଇଲ୍ ମୁଁ ଆପଣଙ୍କୁ ଦେଖାଇବି। ତ ଦେଖନ୍ତୁ, ମୁଁ କଲ୍ କରୁଛି। ମୋର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଅଟେ। ତ ମୁଁ ସେଇ ପଞ୍ଜାବ ନ୍ୟାସନାଲ୍ର ହେଲ୍ପଲାଇନ୍ ନମ୍ବରକୁ ମୁଁ ଫୋନ୍ କରୁଛି। ଫୋନ୍ କଲାବେଳେ ଦେଖନ୍ତୁ, ରିଙ୍ଗ ହେଉଛି।
Thank you for calling Punjab National Bank. You will receive an SMS with your balance shortly. Have a nice day.
ଦେଖନ୍ତୁ, ଏମିତି ହେଲା ପରେ ଦେଖନ୍ତୁ, ଆପେ ଶିଖେ ଡିସକନେକ୍ଟେଡ଼ ହେଇଯିବ କଲ୍ଟି ଓ ଆପଣଙ୍କ ପାଖକୁ ଗୋଟିଏ ମେସେଜ୍ ସାଙ୍ଗେ ସାଙ୍ଗେ ଆସିବ। ତ ଦେଖନ୍ତୁ, ଆସିଯିବ ଗୋଟିଏ ମେସେଜ୍। ଦେଖନ୍ତୁ, ଆସିଗଲା ମେସେଜଟି। ଆଉ ଦେଖନ୍ତୁ, ଆପଣ ମେସେଜ୍ ଦେଖିପାରିବେ, PNBF SMS ଯେଉଁଟା ଆସିଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରୁ। ତ ଦେଖନ୍ତୁ, କେତେ ଟଙ୍କା ଅଛି ସବୁ ଜଣାଇ ଦେଉଛି। ତ ଆପଣ ଦେଖି ନିଅନ୍ତୁ, ମୁଁ ଆପଣଙ୍କ ଲାଇଭ୍ ଦେଖାଉଛି। ତ ଦେଖନ୍ତୁ, ଆସିଗଲା, କେତେ ଟଙ୍କା ଅଛି ସବୁ ଦେଖେଇ ଦେଉଛି। ତ ଆପଣ ବି ଆପଣଙ୍କ ମୋବାଇଲ ଏମିତି ଚେକ୍ କରିବେ। ଯଦି ଆପଣଙ୍କ ପାଖରେ ଯଦି ଆପଣଙ୍କ ମୋବାଇଲ ନମ୍ବର ଯଦି ଆପଣଙ୍କ ବ୍ୟାଙ୍କରେ ଲିଙ୍କ୍ ଅଛି, ତ ଏହି କାମ ନିଶ୍ଚିତ କରିପାରିବେ। ତ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଯାଆନ୍ତୁ ଓ ଡିସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଆନ୍ତୁ, ଆପଣଙ୍କ ବ୍ୟାଙ୍କର ଚୁଜ୍ କରନ୍ତୁ, ଆପଣଙ୍କ ବ୍ୟାଙ୍କ ଯେଉଁଟା ଅଟେ ଓ ତା'ର ହେଲ୍ପଲାଇନ୍ ନମ୍ବର ଦିଆହେଇଛି ତଲେ। ତ ସେଇଟାକୁ ଆଣି ତାକୁ କଲ୍ କରନ୍ତୁ। ଆପଣଙ୍କ ପାଇଁ ଏମିତି ଗୋଟିଏ ମେସେଜ୍ ଆସିବ, ସେଇ ମେସେଜ୍ ଆପଣଙ୍କୁ ଦେଖାଇଦେବ କେତେ ଟଙ୍କା ଅଛି ଇଏ। ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆମ ଚ୍ୟାନେଲ୍ରେ ଅପଲୋଡ଼ ହୁଏ, ତ ସେଥିପାଇଁ ଚ୍ୟାନେଲ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଓ ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା।